କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଣ୍ଡିଆନ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 16ତମ ମ୍ୟାଚରେ ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ଆସନ୍ତୁ ଜାଣିବା ଏହି ମ୍ୟାଚରେ ଘଟିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଏହି ମ୍ୟାଚରେ ମୁମ୍ବାଇ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଡେଭିଡ ୱାର୍ନର 51 ରନ୍ ଓ ଅକ୍ଷର ପଟେଲ 54 ରନ୍ କରିବା ସହିତ ନିର୍ଦ୍ଧାରିତ 19 ଓଭର 4ଟି ବଲରେ 172 ରନ୍ କରି ଅଲଆଉଟ୍ ହୋଇଥିଲା। ମନୀଷ ପାଣ୍ଡେ 26 ରନ୍ କରିଥିବା ବେଳେ ପୃଥ୍ୱୀ ଶୋ 15 ରନ୍ କରିଥିଲେ। ତେବେ ଅନ୍ୟ ବ୍ୟାଟ୍ସମ୍ୟାନ ମାନେ ବ୍ୟାଟିଂରେ ମଧ୍ୟ ବିଫଳ ହୋଇଥିଲେ। ଦିଲ୍ଲୀର ଅଧିନାୟକ ଡେଭିଡ ୱାର୍ନର ଆଜି ଲଗାତାର ତୃତୀୟ ଅର୍ଦ୍ଧଶତକ ମାରିଥିବା ବେଳେ ଏହା ସତ୍ତ୍ୱେ ତାଙ୍କର ଷ୍ଟ୍ରାଇକ୍ ରେଟ୍କୁ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଆଜିର ମ୍ୟାଚରେ ସେ 47ଟି ବଲରେ 51 କରିଥିବା ବେଳେ ତାଙ୍କ ତୁଳନାରେ ଅକ୍ଷର ପଟେଲ ମାତ୍ର 25ଟି ବଲରେ 54 ରନ୍ କରିଥିଲେ। ମୁମ୍ବାଇ ପକ୍ଷରୁ ଜେସନ ବେରେଣ୍ଡରଫ ଓ ପୀୟୁଷ ଚାୱଲା ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ରିଲେ ମେରେଡିଥ୍ ଦୁଇଟି ଏବଂ ହ୍ରିତିକ ସୌକିନ ଗୋଟିଏ ୱିକେଟ୍ ଅକ୍ତିଆର କରିଥିଲେ।